ଶୋଭରାଜ ଶେଷରେ ଜେଲରୁ ବାହାରିଛି। 2003ରୁ କାଠମାଣ୍ଡୁ ଜେଲରେ ରହିଥିବା ଶୋଭରାଜକୁ ବୁଧବାର ନେପାଳ ସୁପ୍ରିମକୋର୍ଟ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରାଥମିକ ଅବସ୍ଥାରେ ଜେଲ୍ କର୍ତ୍ତୃପକ୍ଷ ଏହାକୁ ଶୁଣିନଥିଲେ। ହେଲେ ଆଜି ସକାଳେ ସେ ଜେଲରୁ ବାହାରକୁ ଆସିଥିଲେ। ଫ୍ରାନ୍ସ ନାଗରିକ ଶୋଭରାଜକୁ ପ୍ୟାରିସ୍ ପଠାଯିବ। ଏଥିପାଇଁ ଭିସା ଏବଂ ପାସପୋର୍ଟ କାମ କରାଯାଉଛି। ବର୍ତ୍ତମାନ ସେ ଇମିଗ୍ରେସନରେ ଅଟକ କେନ୍ଦ୍ରରେ ରହିବ। ସେଠାରୁ କାଗଜପତ୍ର କାମ ଶେଷ ହେବା ପରେ ତାକୁ ଫ୍ରାନ୍ସ ପଠାଯିବ। ବିକିନି କିଲର ଭାବରେ ଜଣାଶୁଣା 78 ବର୍ଷୀୟ ଶୋଭରାଜ 1975 ମସିହାର ଡବଲ ମର୍ଡର ମାମଲାରେ 2003ରେ ଗିରଫ ହୋଇଥିଲା। ନେପାଳ ପୋଲିସ ତାକୁ ଆମେରିକୀୟ ମହିଳା କୋନି ଜୋ ବ୍ରୋଞ୍ଚିଞ୍ଜ ଏବଂ ତାଙ୍କ ବନ୍ଧୁଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିଥିଲା। କିନ୍ତୁ ଶୋଭରାଜ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା। ତା ବିରୋଧରେ କୌଣସି ପ୍ରମାଣ ମଧ୍ୟ ନାହିଁ, କେବଳ ଅନୁମାନ କରି ତାକୁ ଦୋଷୀ ସାବ୍ୟସ୍ତ କରାଯାଉଥିବା ଶୋଭରାଜଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ। ଏହାର କିଛି ବର୍ଷ ପରେ କୋନିଙ୍କ କାନାଡା ବନ୍ଧୁ ଲରେଣ୍ଟ କେରିଙ୍କ ହତ୍ୟା ମାମଲାରେ ମଧ୍ୟ ଶୋଭରାଜ ବିରୋଧରେ ଦୋଷ ପ୍ରମାଣିତ ହୋଇଥିଲା। ଏକଦା ଭାରତରେ ମଧ୍ୟ ଶୋଭରାଜ ତାର ଆତଙ୍କରାଜ ଚଳାଇ ଗିରଫ ହୋଇଥିଲା। ବିକିନି କିଲର ଶୋଭରାଜର ବାପା ଭାରତୀୟ ହୋଇଥିବା ବେଳେ ମା ଭିଏତନାମର ବୋଲି ଜଣାପଡ଼ିଛି। 70 ଏବଂ 80 ଦଶକରେ ସେ 20ରୁ ଅଧିକ ହତ୍ୟା, ଚୋରି, ଲୁଟ୍ ଭଳି ସାଂଘାତିକ ମାମଲାରେ ସାମିଲ ଥିଲା। ଏସିଆ ମହାଦେଶର ବିଭିନ୍ନ ଦେଶ ସମେତ ୟୁରୋପ ଏବଂ ଆମେରିକାରେ ନିଜର ଅପରାଧ ଦୁନିଆକୁ ଗଢ଼ିଥିଲା।